ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି ତାମିଲନାଡୁ ଏକ୍ଜିଟ୍ ପୋଲରେ ବଡ଼ ଟ୍ୱିଷ୍ଟ। ଷ୍ଟାଲିନଙ୍କୁ ନୁହେଁ, ଏହି ଚେହେରାକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଜନତା। ହଁ ଦର୍ଶକ ବନ୍ଧୁ, 2026 ତାମିଲନାଡୁ ବିଧାନସଭା ନିର୍ବାଚନ ସମ୍ପର୍କରେ ଏକ ଏକ୍ଜିଟ୍ ପୋଲରୁ ଆକର୍ଷଣୀୟ ଚିତ୍ର ସାମ୍ନାକୁ ଆସୁଅଛି। ଆକ୍ସିସ୍ ମାଇ ଇଣ୍ଡିଆର ସଦ୍ୟତମ ସର୍ଭେ ଅନୁଯାୟୀ ଚଳଚ୍ଚିତ୍ର ଅଭିନେତା ରାଜନେତା ହୋଇଥିବା ବିଜୟ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜନତାଙ୍କ ପସନ୍ଦରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ପଛରେ ପକାଇ ଯାଇଥିବା ଜଣାପଡ଼ିଅଛି। ହଁ ଦର୍ଶକ ବନ୍ଧୁ, ସର୍ଭେରେ 37% ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଟିଭିକେର ମୁଖ୍ୟ ବିଜୟଙ୍କୁ ପସନ୍ଦ କରିଥିଲେ, ଯେତେବେଳେ ଏମ୍.କେ. ଷ୍ଟାଲିନ 35% ଲୋକଙ୍କର ସମର୍ଥନ ପାଇଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବାର ପରି ମନେ ମଧ୍ୟ ହେଉଛି। ହଁ ଦର୍ଶକ ବନ୍ଧୁ, ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି ଦୌଡ଼ରେ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କୁ 22% ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି। ବିଜେପି ନେତା ଆନାମଲାଇଙ୍କୁ ମାତ୍ର 2% ଲୋକ ସମର୍ଥନ କରିଥିବା ଏକ୍ଜିଟ୍ ପୋଲ୍ ଗଣିତ ହେଉଛି। ତେବେ ଦର୍ଶକ ବନ୍ଧୁ, ବାକି ଥିବା ଏକ୍ଜିଟ୍ ପୋଲ୍ ତଥ୍ୟ ଉପରେ ନଜର ପକାଇଲେ ଜଣାପଡ଼େ ଯେ ଅଧିକାଂଶ ସର୍ଭେରୁ ଜଣାପଡ଼ୁଛି ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ ସରକାର ରାଜ୍ୟରେ କ୍ଷମତାକୁ ଫେରିପାରେ। ଅନ୍ୟ ଶବ୍ଦରେ, ମୁଖ୍ୟମନ୍ତ୍ରୀ ପଦ ପାଇଁ ବ୍ୟକ୍ତିଗତ ପସନ୍ଦ ଦୃଷ୍ଟିରୁ ବିଜୟ ଆଗୁଆ ଥିବା ଦେଖାଯାଉଥିବା ବେଳେ ସରକାର ଗଠନ କରିବା ସମୟରେ ଡିଏମ୍କେର ହାତ ଅଧିକ ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ଏହା ବ୍ୟତୀତ ବିଜୟଙ୍କ ଦଳ ଟିଭିକେ ଏହାର ପ୍ରଥମ ନିର୍ବାଚନ ପ୍ରଚାରରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ମଧ୍ୟ କରାଯାଉଅଛି। ବିଭିନ୍ନ ଏଜେନ୍ସିରୁ ଆକଳନ କରି କିଛି ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ତେବେ ଏହାକୁ ନେଇ ତାମିଲନାଡୁ ରାଜନୀତି ଏଥର ଏକ ନୂଆ ମୋଡ଼ ଦେଖୁଛି। ଏକ ନୂଆ ଦଳ ଏବଂ ଏକ ନୂଆ ମୁହଁ ଏକ ଭୟଙ୍କର ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ମଧ୍ୟ ଦେଖାଯାଉଛି। ହେଲେ ଏହି ସଂଖ୍ୟା ଗୁଡ଼ିକ କେବଳ ଆକଳନ ନୁହେଁ ଏବଂ ପ୍ରକୃତ ଫଳାଫଳ କେବଳ ମେ 4 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ, ଯେତେବେଳେ ଏହା ସ୍ପଷ୍ଟ ହୋଇଯିବ ଯେ ରାଜ୍ୟର କ୍ଷମତାର ଲଗାମ କାହା ହାତରେ ରହିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଦେଶ ଦୁନିଆର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।